ପିଲାମାନେ, ଆସନ୍ତା 10 ତାରିଖ ଦିନ 2ଟାରେ ଆସିଯିବ ଆମର +3 ଆଡମିଶନ ଫେଜ 2ର ମେରିଟ୍ ଲିଷ୍ଟ। ତେଣୁ ଚାଲନ୍ତୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ତା ପାଇଁ ବୋଲିକି ଆମର ଟଙ୍କା ଆଉ ଟ୍ରାନ୍ସଫରର ନିୟମ କ'ଣ ରହିବ। ତ ଏ ଡିସ୍କସନ୍କୁ ଆପଣ ଜାଣିସାରିଲା ପରେ ଆପଣଙ୍କର ଫେଜ୍ 2ରେ ଆଡ଼ମିସନ୍ କରିବାରେ ଆଉ କୌଣସି ମଧ୍ୟ ଅସୁବିଧା ରହିବନି, କାହିଁକିନା ମନରେ ଆଉ କିଛି ସନ୍ଦେହ ରହିବନି। ତେଣୁ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ପାଇଁ ଚେଷ୍ଟା କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବେ। ଓକେ, ତାହେଲେ ଏ ଯେଉଁ ଟଙ୍କା ଆଉ ଟ୍ରାନ୍ସଫରର ନିୟମ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ତା ପୂର୍ବରୁ ଆପଣଙ୍କର ଏତିକି ଜାଣିବାର ଅଛି ଯେ ବର୍ତ୍ତମାନ ଆମର ଯେଉଁ ଫେଜ୍ 2ର ମେରିଟ୍ ଲିଷ୍ଟଟା ଆସିବ, ସେଥିରେ ଆମକୁ ସ୍ଲାଇଡ୍, ଫ୍ଲୋଟ୍, ଫ୍ରିଜ୍ ଏଇ ଅପସନ୍ ଗୁଡ଼ାକ ଆଉ ମିଳିବନି। ଫେଜ୍ 1ରେ ଆମକୁ ଏସବୁ ଅପସନ୍ ମିଳୁଥିଲା, ଆମ ଇଚ୍ଛା ଅନୁସାରେ ଆମେ ଯାହା ବି କରିପାରୁଥିଲେ, ସ୍ଲାଇଡ୍ ହଉ, ଫ୍ଲୋଟ୍ ହଉ, ଫ୍ରିଜ୍ ହଉ, ଯାହା ବି କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଫେଜ୍ 2ର ମେରିଟ୍ ଲିଷ୍ଟ ଆସିବ, ସେଠି ଆମେ କିଛି ବି ସ୍ଲାଇଡ୍, ଫ୍ଲୋଟ୍, ଫ୍ରିଜ୍ କିଛି ବି ଆମେ କରିପାରିବାନି। କେବଳ ଯଦି ଆମର ଇଚ୍ଛା ହେଉଛି ଆମେ ଆଡ଼ମିସନ୍, ଆମର ମେରିଟ୍ ଲିଷ୍ଟରେ ଯଦି ଆମ ନାଁ ଆସିଥିବ, ତାହେଲେ ଆମ ଇଚ୍ଛା ହେଲେ ଆମେ ଯିବା ଆଡ଼ମିସନ୍ କରିବାକୁ, ନାଇଁ ତ ଆମେ ଯିବାନି ଆଡ଼ମିସନ୍ କରିବା ପାଇଁ। ଓକେ, ଯଦି ଆମେ ଆଡ଼ମିସନ୍ କରିବା ପାଇଁ ଯିବା, ତାହେଲେ ନୂଆ କଲେଜରେ ଆମେ ଯାଇକି ପଢ଼ିପାରିବା। ଯଦି ଆମେ ଆଡ଼ମିସନ୍ କରିବା ପାଇଁ ଯିବାନି, ତାହେଲେ ଆମ ହାତରୁ ଆମର ସିଟ୍ଟା ଗଲା। ଏଇଟା ହେଉଛି ଆମର ବର୍ତ୍ତମାନ ପାଇଁ ନିୟମ। ତାପରେ ଏଇଠି ଯେତେବେଳେ ବି ଆମର ବର୍ତ୍ତମାନ ତ ମେରିଟ୍ ଲିଷ୍ଟ ଆସିବ 10 ତାରିଖରେ, ଯେତେବେଳେ ବି ଆମର ମେରିଟ୍ ଲିଷ୍ଟ ଆସିବ, ସେଇଥିରେ ଆମର ଦୁଇଟା ମେରିଟ୍ ଲିଷ୍ଟ ଆସିଥିବ। ଗୋଟେ ସିଲେକ୍ସନ୍ ହେଇଥିବା ପିଲାମାନଙ୍କର ଲିଷ୍ଟ ଆସିଥିବ, ଆଉ ଗୋଟେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇନଥିବେ କିନ୍ତୁ ୱେଟିଂ ଲିଷ୍ଟରେ ରହିଥିବେ, ସେ ପିଲାମାନଙ୍କର ଆଉ ଗୋଟେ ଲିଷ୍ଟ ଆସିଥିବ। ଏଇଭଳିଆ ଆମର ଦୁଇଟା ଲିଷ୍ଟ ଆସିଥିବ। ତ ଯେଉଁ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିବେ, ସେମାନେ ଯିବେ, ଯଦି ଇଚ୍ଛା ହେଉଛି ଯିବେ ଆଡ଼ମିସନ୍ କରିବା ପାଇଁ। ଆଉ ବାକି ରହିଗଲା ଆମର ଯେଉଁ ୱେଟ୍ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍, ଯାହାକୁ କି ଆମର ସ୍ପଟ୍ ବୋଲି କୁହାହେଉଛି। ତ ସ୍ପଟ୍ ବୋଲି ୟାକୁ କାହିଁକି କୁହାହେଉଛି? କାହିଁକି ନା ଯେଉଁ ପିଲାମାନେ ଆମର ୱେଟିଂ ଲିଷ୍ଟରେ ଭାଗ ନେବା ପାଇଁ ଇଚ୍ଛା କରିବେ, ସେମାନେ ପୁରା ସ୍ପଟ୍କୁ ଯିବାକୁ ପଡ଼ିବ। ସ୍ପଟ୍କୁ କହିଲେ କଲେଜକୁ ଯିବାକୁ ପଡ଼ିବ। ତ ଏଇଠି ଆପଣମାନେ ପୁଣି ପଚାରିବେ, କାହିଁକି କଲେଜକୁ ଯିବାକୁ ପଡ଼ିବ? ସେ କାହିଁକିର କାରଣଟା ହେଉଛି, ଆମର ଏଇ ଯେଉଁ ଲିଷ୍ଟ ଆମର ପ୍ରକାଶ ପାଇବ, ମାନି ନିଆଯାଉ ଗୋଟେ କଲେଜରେ 5ଟା ସିଟ୍ ଖାଲି ଅଛି। 5ଟା ସିଟ୍ ଖାଲି ଥିଲେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ଲିଷ୍ଟ ଆସିବ, ସେଥିରେ ସେଇ 5 ଜଣ ପିଲାଙ୍କର ହିଁ ନାଁ ବାହାରିଥିବ। କିନ୍ତୁ ଆମର ନିୟମ ଅନୁସାରେ, ଫେଜ୍ 2ର ନିୟମ ଅନୁସାରେ ଯେଉଁ ସ୍ପଟ୍ ବା ୱେଟ୍ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର କେତେଟା ବାହାରିବ ନା, ଯେତିକି ସିଟ୍ ଖାଲି ଥିବ ସେଥିରେ ଗୁଣନ 5 କରାହେବ, କରିକି ସେତିକିଟା ପିଲାଙ୍କର ନାଁ ବାହାରିଥିବ। ତାମାନେ ଗୋଟେ କଲେଜରେ ଯଦି ଆମର 5ଟା ସିଟ୍ ଖାଲି ଅଛି, ତାହେଲେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଲିଷ୍ଟରେ ସେ 5 ଜଣଙ୍କର ନାଁ ବାହାରିଥିବ। କିନ୍ତୁ ଆମର ୱେଟ୍ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କର ଯେଉଁ ଲିଷ୍ଟ ରହିଥିବ, ସେଥିରେ ଆମର 25ଟା ପିଲାଙ୍କର ନାଁ ବାହାରିଥିବ। ତ ଏଠି ଆପଣମାନେ ପଚାରିବେ, ଏତେ ପିଲାଙ୍କର ନାଁ କ'ଣ ପାଇଁ କାଢ଼ୁଛନ୍ତି? ଏଠି ତ ସିଟ୍ ଖାଲି ଅଛି 5ଟା। ଏଇ 5 ଜଣ ପିଲା ଯଦି ଆଡ଼ମିସନ୍ କରିଗଲେ, ଆଉ ସେଇଠି ସିଟ୍ କିଛି ନାହିଁ। ବାକି ୱେଟ୍ ଲିଷ୍ଟରେ ଏତେ ପିଲା ପୁରା 25, ମାନେ ଗୁଣନ 5 କରାହେଉଛି। 5ଟା ସିଟ୍ ଖାଲି ଥିଲା, ଆଉ ଗୁଣନ 5 କରାହେଲା, ଆହୁରି 25ଟା ପିଲାକୁ କାହିଁକି ଡକାହେଉଛି? କାହିଁକି ନା ସାଧାରଣ ଭାବରେ ଆମର ପ୍ରତିବର୍ଷ କ'ଣ ହୁଏ, ଏଇଟା ଯେହେତୁ ଫେଜ୍ 2 ହେଇଗଲାଣି, ବହୁତ ପିଲାମାନେ ଆମର ପୂର୍ବରୁ କିଛି କିଛି କଲେଜରେ ଆଡ଼ମିସନ୍ କରିଥିବେ, କିନ୍ତୁ ସେମାନେ ପରେ ଆଉ ଗୋଟେ ଗୋଟେ କଲେଜ ପାଇଁ ପକାନ୍ତି, ସିଲେକ୍ସନ୍ ମଧ୍ୟ ହୁଅନ୍ତି, କିନ୍ତୁ ଆଡ଼ମିସନ୍ କରିବା ପାଇଁ ଯାଆନ୍ତିନି। ଏପଟେ କିନ୍ତୁ ଆମର ଆଉ କିଛି ପିଲା ରହିଥିବେ, ଯେଉଁମାନଙ୍କୁ କି ଗୋଟେ କଲେଜ ନିହାତି ଦରକାର, ସେମାନେ ୱେଟ୍ ମାନେ ଅପେକ୍ଷା କରିକି ରହିଥିବେ। ସେଇଥିପାଇଁ ବୋଲିକି ଆମର ଏଇଭଳିଆ ଭାବରେ ଯଦି 5ଟା ସିଟ୍ ଖାଲି ଅଛି, ଏ 5 ଜଣଙ୍କୁ ଡକାହେବ। ଏମାନେ ଯଦି ଆଡ଼ମିସନ୍ କରିବା ପାଇଁ ନ ଯାଉଛନ୍ତି, ତାହେଲେ ଆଉ 5 ଜଣଙ୍କୁ, ଆଉ 5 ଜଣଙ୍କୁ ଡକାହେବ, ଏଇଭଳିଆ ଭାବରେ। ତେଣୁ 25ଟା ପିଲାଙ୍କର ନାଁ ଏମାନେ ବାହାର କରିଥାଉଛନ୍ତି। ତ 25ଟା ତ ନାହିଁ, 5 ଗୁଣନ କରିକି ବାହାର କରିଥାଉଛନ୍ତି। ତେବେ ଯେ କେଉଁ ଏଇ ଯେଉଁ ୱେଟ୍ ଲିଷ୍ଟରେ ମୁଁ ଏଠି କ'ଣ କହିଲି, ଯେଉଁ କଲେଜରେ 5ଟା ସିଟ୍ ଖାଲି ଅଛି, 5 ଗୁଣନ କରିକି 25ଟା ପିଲାକୁ ଡାକିବେ। ସେମିତି ଯେଉଁଠି 2ଟା ଖାଲି ଅଛି, 5 ଗୁଣନ କଲେ 10ଟା ପିଲାକୁ ସେଇଠି ଡାକିବେ। ଓକେ, କିନ୍ତୁ ଏଇଟା କ'ଣ ନା ଏ ଯେଉଁ କେତେ ପିଲାକୁ ଡାକିବେ ସେଇଟା କଲେଜ ଉପରେ ନିର୍ଭର କରୁଛି। କାହିଁକିନା ଯେଉଁଠି ଆମର କମ୍ ସିଟ୍ ଖାଲି ଅଛି, ଯେମିତି 2ଟା ଖାଲି ଥିଲେ 10ଟା ପିଲାକୁ ଡାକିବେ, 3ଟା ଖାଲି ଥିଲେ 3 ପଞ୍ଚା 15ଟା ପିଲାକୁ ଡାକିବେ। କିନ୍ତୁ ଯାହାର ପୁରା 100ଟା ଖାଲି ଅଛି ସେ କ'ଣ 500 ପିଲାକୁ ଡାକିବ କି? ସେଇଥିପାଇଁ ବୋଲିକି ଏ ୱେଟ୍ ଲିଷ୍ଟରେ କେତେଟା ପିଲାର ନାଁ ବାହାର କରିବେ ସେଇଟା ନିଜ କଲେଜର ଇଚ୍ଛା। ଅଲଗା ଅଲଗା କଲେଜ ନିଜ ଇଚ୍ଛା ଅନୁସାରେ, ମାନେ ତାଙ୍କର କେତେ ସିଟ୍ ଖାଲି ଅଛି ସେ ଅନୁସାରେ ସେମାନେ ବାହାର କରନ୍ତି। ଇଏ ହେଇଗଲା କଥା। ବାକି ରହିଗଲା, ଯେହେତୁ ଆମର ପିଲା ଆଡ଼ମିସନ୍ କରିବା ପାଇଁ ଯାଆନ୍ତିନି, ତେଣୁ ଏ ସ୍ପଟ୍ରେ ଯେଉଁ ଯେଉଁ ପିଲା ମାନେ ଭାଗ ନେବା ପାଇଁ ଇଚ୍ଛା ଅଛି ସେମାନଙ୍କୁ ଡାଇରେକ୍ଟଲି କଲେଜ ଯିବାକୁ ପଡ଼ିବ। କଲେଜ ଯଦି ଯିବେ ସେମାନଙ୍କର ଏଇଠି ୱେଟ୍ ଲିଷ୍ଟରେ ତାଙ୍କର ନାଁଟା ଲେଖା ହେବ। ଯଦି ସେମାନେ କଲେଜ ଯିବେନି ଏଠି ସେମାନେ ଭାଗ ନେଇପାରିବେନି। ଏତିକି ହେଇଗଲା। ନେକ୍ସଟ ବର୍ତ୍ତମାନ ଆମେ ଦେଖିବା ଆମର ଯେତେବେଳେ ବି ଆସିଯିବ, ଯେତେବେଳେ କହିଲେ 10 ସେପ୍ଟେମ୍ବରରେ ଆମର ଆସୁଛି, 10 ସେପ୍ଟେମ୍ବରରେ ଯେତେବେଳେ ଦିନ 2ଟା ବେଳକୁ ଆମର ମେରିଟ୍ ଲିଷ୍ଟରେ ଆସିଯିବ, ଆପଣ ଜାଣିଦେଲେ ଆସିଲା ବୋଲି। ତାପରେ ଆପଣମାନେ ସାମ୍ସରେ ଲଗ୍ଇନ୍ ହେଇକି ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଆପଣଙ୍କର ଆଡ଼ମିସନ୍ ଫିଜ୍ଟା ମଧ୍ୟ ଦେବାକୁ ପଡ଼ିବ। ଆଡମିସନ୍ ଫିଜ୍ ଆମର ଏଇ ଦେଖନ୍ତୁ ଲେଖା ହେଇଛି ପେମେଣ୍ଟ ଅଫ୍ ଆଡମିସନ୍ ଫିଜ୍। ଯେଉଁ ପିଲାମାନେ ଆମର ବର୍ତ୍ତମାନ ପ୍ରଥମେ ଆଡ଼ମିସନ୍ କରିବେ, ମାନେ ଆଗରୁ ଫେଜ୍ 1ରେ ଆଡ଼ମିସନ୍ ସେମାନେ କରିନଥିବେ, ପ୍ରଥମେ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କୁ ତାଙ୍କର ପ୍ରଥମ ଫିଜ୍ ଦେବାକୁ ପଡ଼ିବ। ବାକି ଇଣ୍ଟିମେସନ୍ ଲେଟର୍ ତ ସମସ୍ତେ ଡାଉନଲୋଡ଼୍ କରିବେ। ଆଉ ଯେଉଁମାନେ ଫେଜ୍ 1ରେ ଆଡ଼ମିସନ୍ କରିଛନ୍ତି, ଏବେ ଆଉଥରେ ପକାଇଥିଲେ, ଆଉଥରେ ସିଟ୍ ଆସିଛି, ସେମାନେ ମଧ୍ୟ ତାଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ସହିତ ତାଙ୍କର ମାନେ ଆଉଥରେ ଯେଉଁ ନୂଆ ଆଡମିସନ୍ ଫିଜ୍ ରହିଥିବ ସେଇଟାକୁ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। କେମିତି ଦେବେ ନା ଅନଲାଇନ୍ରେ ଦେବେ, ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ, ନେଫ୍ଟ, UPI ଏ ମାଧ୍ୟମରେ ଆପଣମାନେ ଦେବେ। ଦେଇସାରିଲା ପରେ ଆପଣ କଲେଜକୁ ଆଡ଼ମିସନ୍ କରିବାକୁ ଯିବେ। 11 ତାରିଖର ରହିଛି ଆମର ଦିନ 10ଟାରୁ 13 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ କରିବା ପାଇଁ ଯାଇପାରିବେ। କିନ୍ତୁ ମନେ ରଖନ୍ତୁ ଆମର ନୂଆ ଆଉ ପୁରୁଣା, ନୂଆ ମାନେ ଯେଉଁ ପିଲାମାନେ ବର୍ତ୍ତମାନ ଫେଜ୍ 2ରେ ଏବେ ପ୍ରଥମେ ଆଡ଼ମିସନ୍ କରୁଛନ୍ତି ସେମାନେ ହୁଅନ୍ତୁ, କିମ୍ବା ଆଗରୁ ଯେଉଁମାନେ ଫେଜ୍ 1ରେ ଆଡ଼ମିସନ୍ କରିଥିଲେ ଏବେ ଆଉଥରେ ଫେଜ୍ 2ରେ ସିଟ୍ ପାଇଛନ୍ତି ସେମାନେ ହୁଅନ୍ତୁ, ସମସ୍ତେ ଆଡ଼ମିସନ୍ ଫିଜ୍ ନୂଆରେ ଦେବା ପାଇଁ ବାଧ୍ୟ। ତେବେ ଏଇ ଯେଉଁ ପିଲାମାନେ ଯେଉଁମାନେ ଫେଜ୍ 1ରେ ଆଗରୁ ଆଡ଼ମିସନ୍ କରିଥିଲେ ସେମାନେ ପୁରୁଣା କଲେଜରେ ପଇସା ଦେଇଥିବେ, ସେଇ କଲେଜରୁ CLC ଉଠେଇକି ଆଣିବେ। ଯଦି ଆଡ଼ମିସନ୍ ଏବେ 2ରେ କରିବାର ଇଚ୍ଛା ଅଛି, ପୁରୁଣା କଲେଜରୁ CLC ଉଠେଇକି ଆଣିଲା ବେଳେ ସେମାନେ CLC ସହିତ ଆପଣଙ୍କର ସବୁ ଟଙ୍କା ବି ଦେଇଦେବେ, ହାତରେ ହିଁ ଦେଇଦେବେ, 500 ଟଙ୍କା କିନ୍ତୁ କାଟିଦେବେ। ତେଣୁ ସେ ଅନୁସାରେ ଆପଣ ଟଙ୍କାଟାକୁ ଆଣିକି ପୁଣି ନୂଆ ଟଙ୍କାକୁ ଦେବେ। ଯଦି ନୂଆ କଲେଜରେ ଆଡ଼ମିସନ୍ ଫିଜ୍ ଅଧିକା ହେଇଥିବ ଅଧିକ କରିକି ଦେବାକୁ ପଡ଼ିବ, ଯଦି ନୂଆ କଲେଜରେ ଆଡ଼ମିସନ୍ ଫିଜ୍ କମ୍ ହେଇଥିବ ଆପଣଙ୍କୁ କମ୍ କରିକି ଦେବାକୁ ପଡ଼ିବ। କିନ୍ତୁ ସମସ୍ତଙ୍କୁ ଆଡ଼ମିସନ୍ ଫିଜ୍ ଦେଲା ପରେ ହିଁ ଆପଣ ଆଡ଼ମିସନ୍ କରିବା ପାଇଁ ଯିବେ, ତା ସହିତ ଡକୁମେଣ୍ଟ ବି ନେଇକି ଯାଇଥିବେ। ଓକେ, ଏତିକି ହେଇଗଲା ପରେ ଏଇଠି ଦେଖନ୍ତୁ ଆମର ଆଉ ଆସିଗଲା କ'ଣ, ଆମର 11ରୁ 13 ତ ରହିଛି ଆଡ଼ମିସନ୍, ସେପଟେ ଆଡ଼ମିସନ୍ ଚାଲିଥିବ, ଏପଟେ ଡାଟା ଅପଡେସନ୍ ମଧ୍ୟ ଚାଲିଥିବ। ଏଠି ଦେଖିପାରୁଥିବେ ଲେଖା ହେଇଛି ଡାଟା ଅପଡେସନ୍, 11ରୁ 13 ଆଡ଼ମିସନ୍ ଚାଲିବ, ଡାଟା ମଧ୍ୟ ଅପଡେସନ୍ ଚାଲିବ। ତ ଆମର 13 ତାରିଖର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଡ଼ମିସନ୍ ପାଇଁ ପିଲା ଯିବେ। ସେଇ 13 ତାରିଖର ହିଁ ରାତି 11:45 ସୁଦ୍ଧା ଆପଣଙ୍କର ଜଣାପଡ଼ିଯିବ ସିଟ୍ ଆଉ କେତେ ବାକି ଅଛି, କେତେଟା ସିଟ୍ ଥିଲା କେଉଁ କଲେଜରେ, କେତେ ପିଲା ଆଡ଼ମିସନ୍ କଲେ, ଆଉ କେତେ ସିଟ୍ ବାକି ଅଛି। ତାପରେ ଆପଣମାନେ 15 ଆଉ 16 ଏ 2 ଦିନ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଫିଜିକାଲ୍ ରିପୋର୍ଟିଂ କରିବାକୁ ପଡ଼ିବ। ଫିଜିକାଲ୍ ରିପୋର୍ଟିଂ ମାନେ କ'ଣ, ଆମେ ଆଗରୁ ଡିସ୍କସନ୍ କରିଥିଲେ ସ୍ପଟ୍ ବୋଲି। ସ୍ପଟ୍ ମାନେ ଆପଣଙ୍କୁ ସିଧା କଲେଜକୁ ଯିବାକୁ ପଡ଼ିବ। ତ କଲେଜକୁ ଗଲାବେଳକୁ ଆପଣ ନିଜ ସାଙ୍ଗରେ ନିଜର କାଫ୍କୁ ନେଇକି ଯାଇଥିବେ, କାଫ୍ ପ୍ରିଣ୍ଟ ବାହାର କରିଥିବେ, ସେ ପ୍ରିଣ୍ଟେଡ଼ କାଫ୍ଟାକୁ ନେଇଥିବେ ଆଉ ଆପଣଙ୍କର ଅନ୍ୟାନ୍ୟ ଡକୁମେଣ୍ଟ ସବୁ ନେଇକି ଯାଇଥିବେ। ତ କେବେ ଯିବେ ନା 15 ଆଉ 16। ଆପଣ ଯେଉଁ ଯେଉଁ କଲେଜରେ ୱେଟ୍ ଲିଷ୍ଟରେ ରହିଛନ୍ତି, ଯଦି ସେଇ ସେଇ କଲେଜରେ ୱେଟ୍ ଲିଷ୍ଟ ପାଇଁ ଆପଣଙ୍କୁ ଭାଗ ନେବାର ଇଚ୍ଛା ଅଛି, ତାହେଲେ 15 ଆଉ 16 ଏ 2 ଦିନ ଆପଣ ସେ କଲେଜକୁ ନିଜେ ଯିବାକୁ ପଡ଼ିବ। କ୍ୟାଣ୍ଡିଡେଟ୍ ନିଜେ ଯିବ, ପିଲା ନିଜେ ଯିବ। ଯଦି ପିଲାର କିଛି ଅସୁବିଧା ହେଉଛି ତାହେଲେ ସେ ଆଉ ଜଣଙ୍କୁ ପଠାଇ ପାରେ, ତାର ବାପା ମା ଭାଇ ଭଉଣୀ ଯିଏ ଅଛନ୍ତି ଯିଏ ବି ଯାଇପାରେ। କିନ୍ତୁ ଗଲାବେଳକୁ ସାଙ୍ଗରେ ଏଇ କାଫ୍ଟା ନିଶ୍ଚିତ ନେଇକି ଯାଇଥିବେ, ଯେଉଁଟା କମନ୍ ଆପ୍ଲିକେସନ୍ ଫର୍ମ ଆପଣ ପ୍ରିଣ୍ଟ ବାହାର କରିଥିବେ ସେଇଟା ନେଇଥିବେ। ଆପଣଙ୍କର ଅନ୍ୟାନ୍ୟ ଯେଉଁ document, matric pass certificate, +2 pass certificate ସେଗୁଡ଼ାକ ବି ନେଇକି ଯାଇଥିବେ। ଓକେ, ଯାହା ଯାହା ଆମର ଡକୁମେଣ୍ଟ ଆପଣ ଜାଣିଛନ୍ତି ଭଲକି ସେତିକି ନେଇକି ଯାଇଥିବେ। ତାପରେ ଆପଣଙ୍କର ନିହାତି ଭାବରେ କ'ଣ ଆଗରୁ ତ ଯାହା ଆପଣଙ୍କର ଦେଇଥିବେ, ଆଡ଼ମିସନ୍ ଫିଜ୍ ଦିଆହେଇଥିବ, ଆଉଥରେ ଯଦି ଏଇଠି ସିଲେକ୍ସନ୍ ହେଲେ ତାହେଲେ ଆପଣଙ୍କର ଦିଆହେବ, ସେଇଟା କିଛି ନାହିଁ।
ତେଣୁ ନିହାତି ଭାବରେ ଆପଣଙ୍କୁ ନିଜକୁ ଯିବାକୁ ପଡ଼ିବ। 15 ଆଉ 16 2 ଦିନ ଯିବେ, ଯାଇସାରିକି ଆପଣ ମାନେ ସେଇଠି ପ୍ରେଜେଣ୍ଟ ରହିଲେ ହିଁ ଆପଣଙ୍କର ଏଠି ସ୍ପଟ୍ରେ ଭାଗ ନେବା ପାଇଁ ବୋଲିକି ଆପଣଙ୍କୁ ପରମିସନ୍ ମିଳିବ। ଯଦି ଆପଣ ଯାଉନାହାନ୍ତି, ତାହେଲେ ଆପଣ ଏଠି ଭାଗ ନେଇପାରିବେନି। ଏତିକି ହେଇଗଲା। ଏତିକି ହେଲା ପରେ 17ରେ ଆମର ବାହାରି ପଡ଼ିବ କ'ଣ ନା ୱେଟ୍ ଲିଷ୍ଟ ବା ସ୍ପଟ୍ର ମେରିଟ୍ ଲିଷ୍ଟ ବାହାରି ପଡ଼ିବ। ବାହାରିଲା ପରେ ଦିନ 2ଟା ବେଳକୁ ବାହାରିବ। ବାହାରିଲା ପରେ ଆପଣମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଯିବାକୁ ପଡ଼ିବ। ତ ଆଡ଼ମିସନ୍ କରିବା ପାଇଁ ଆପଣ କେବେଠୁ କେବେ ଯିବେ? 18ରୁ 22 ପର୍ଯ୍ୟନ୍ତ ଆମର ରହିଛି। ତା ଭିତରେ ଲେଖା ହେଇଛି ଦେଖନ୍ତୁ, ଏକ୍ସେପ୍ଟ ହଲିଡ଼େ, ମାନେ ଏ 18ରୁ 22 ଭିତରେ ଯଦି ଛୁଟି ଦିନ ପଡ଼ିଗଲା ତାହେଲେ ଆପଣ ଯିବେନି। ନହେଲେ 18ରୁ 22 ତାରିଖ ଭିତରେ ଆପଣଙ୍କର ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଯାଇପାରିବେ ଆଡ଼ମିସନ୍ କରିବା ପାଇଁ। ଓକେ, ତାପରେ ଏଠି ରହିଗଲା ଆମର ଯେଉଁ ଆଡ଼ମିସନ୍ ଫିଜ୍ଟା ଏଠି ଆପଣମାନଙ୍କୁ ଦେବା ପାଇଁ ମୁଁ କହିଲି। ଆଡ଼ମିସନ୍ ଫିଜ୍ଟା ଆମର ଯେଉଁ ଯେଉଁ ପିଲାମାନେ ନୂଆ ପିଲା ସେମାନେ ତ ଡାଇରେକ୍ଟ ଆଡ଼ମିସନ୍ ଫିଜ୍ ଦେବେ। ବାକି ରହିଗଲା ଯେଉଁମାନେ ଆମର ପୁରୁଣା ପିଲା ଅଛନ୍ତି, ସେମାନେ ମନେ କରାଯାଉ ଆମର କେଉଁଠି ଫେଜ୍ 1ରେ କିଛି ସେମାନେ ବାନ୍ଧିଥିଲେ, ଫେଜ୍ 2ରେ ଆଉଥରେ ଦେବେ। ତ ସିଏ ତ CLC ଉଠେଇଲା ବେଳକୁ ତାଙ୍କର 500 ଟଙ୍କାଟା କଟିବ। ସେ 500 ଟଙ୍କା କଟି ଯାଇକି ବାକି ତକ ଟଙ୍କା ତାଙ୍କୁ ମିଳିଗଲା। ବାକି ରହିଗଲା ମନେ କରାଯାଉ ଗୋଟେ ପିଲା ଫେଜ୍ 2ରେ ପ୍ରଥମରେ ମେରିଟ୍ ଲିଷ୍ଟ ଆସିଥିବ, ସେଠି ସେ ଆଡ଼ମିସନ୍ କରିଛି, ତାପରେ ପୁଣି ତାର ସ୍ପଟ୍ରେ ଆଉ ଗୋଟେ କଲେଜରେ ଯଦି ଆସିଲା, ତାହେଲେ ମଧ୍ୟ ସିଏ ଏଇ କଲେଜରୁ ପୁଣି ସେଇ ମାନେ ପ୍ରୋସେସ୍ରେ ହିଁ ତାର CLC ଉଠେଇବ, ତା ଟଙ୍କା ପାଇବ, କିନ୍ତୁ 500 ଟଙ୍କା ମାଇନସ୍ ହେଇଯିବ। ବାକି ରହିଗଲା ଯେଉଁ ପିଲାମାନେ ନିଜ କଲେଜରେ ହିଁ, ସେମ୍ କଲେଜ, ନିଜ କଲେଜରେ ହିଁ ଆଉ ଗୋଟେ ଅନର୍ସରେ ପାଉଛନ୍ତି ସିଟ୍, ସେମାନଙ୍କୁ ଆଉ କିଛି ଟଙ୍କା ଦେବାକୁ ପଡ଼ିବନି। ଯଦି ଏ ଯେଉଁ ନୂଆ ଅନର୍ସରେ ଯଦି ଅଧିକା ଟଙ୍କା ହେଇଛି, ତାହେଲେ ଆପଣ ଆଉ କିଛି ଟଙ୍କା ଦେଇପାରନ୍ତି। ଯଦି ନୂଆ ଅନର୍ସ ପୁରୁଣା ଅନର୍ସର ଟଙ୍କା ମାନେ ଆଡ଼ମିସନ୍ ଫିଜ୍ ସମାନ ଅଛି, ତାହେଲେ ଆପଣଙ୍କୁ ଆଉ କିଛି ଦେବାକୁ ପଡ଼ିବନି, ସେ ଅଟୋମେଟିକାଲି ଆପଣଙ୍କର ଆଡ଼ଜଷ୍ଟ ହେଇଯିବ। ଓକେ, ତାହେଲେ ଏତିକି ଥିଲା ଆପଣଙ୍କର ଟଙ୍କା ଆଉ ଟ୍ରାନ୍ସଫରର ନିୟମ। ତେଣୁ ନିହାତି ଭାବରେ ଯଦି ଭଲ ଭାବରେ ବୁଝିଛନ୍ତି ଭଲ କଥା, ନହେଲେ ଭିଡ଼ିଓକୁ ସେକେଣ୍ଡ ଟାଇମ୍ ଦେଖନ୍ତୁ। ଏଇଭଳି ଉପାୟରେ ଆପଣଙ୍କୁ ଆପଣଙ୍କର ଟଙ୍କାଟା ଦେବାକୁ ପଡ଼ିବ। ଓକେ, ଟ୍ରାନ୍ସଫର କହିଲେ ଯେଉଁଟା ମୁଁ କହିଲି, ମାନେ ଫେଜ୍ 2ରେ ହିଁ ଆପଣ ଯଦି ସିଟ୍ ଥରେ ପାଇଛନ୍ତି, ଦ୍ୱିତୀୟ ଥର ଆଉଥରେ ସ୍ପଟ୍ରେ ପାଉଛନ୍ତି, ତାହେଲେ ସ୍ପଟ୍ ପାଇଁ ମଧ୍ୟ ଆପଣଙ୍କୁ ଆଡ଼ମିସନ୍ ଫିଜ୍ ଆଉଥରେ ଦେବାକୁ ପଡ଼ିବ। ଯଦି ଅଧିକା ଅଛି ଆଉଥରେ ଦେବାକୁ ପଡ଼ିବ, ସେମ୍ କଲେଜ ହେଇଥିଲେ। ଯଦି ସମାନ ଅଛି ଆଉ ଦେବାକୁ ପଡ଼ିବନି, ଯଦି ଆପଣଙ୍କର କଲେଜଟା ସେଇ କଲେଜରେ ହିଁ ଆପଣ ପାଉଛନ୍ତି। ଆଉ ଯଦି ଅଲଗା କଲେଜରେ ପାଉଛନ୍ତି, ତାହେଲେ ଆପଣଙ୍କୁ ଟ୍ରାନ୍ସଫର କରିକି ଉଠେଇବାକୁ ପଡ଼ିବ। ଉଠେଇଲା ବେଳକୁ 500 ଟଙ୍କାଟି ଆପଣଙ୍କର କଟିବ। ଓକେ, ଏଇଟା ଥିଲା ନିୟମ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.